ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ଭର୍ତ୍ତି କରିବା ବେଳେ ସାବଧାନ ରୁହନ୍ତୁ, ନଚେତ୍ ଆପଣଙ୍କୁ ଚକମା ଦେବାରେ ବେଶୀ ସମୟ ଲାଗିବନି। ଆଖି ପିଛୁଳାକେ ପେଟ୍ରୋଲ ପମ୍ପ ଆଟେଣ୍ଡାଣ୍ଟ ଆପଣଙ୍କୁ ଠକି ଦେଇପାରନ୍ତି, କାରଣ ବର୍ତ୍ତମାନ ମାର୍କେଟରେ ଏକ ନୂଆ ହାଇଟେକ୍ ଟେକ୍ନିକ୍ ଜରିଆରେ ଠକି ନେଉଛନ୍ତି ପେଟ୍ରୋଲ ପମ୍ପର ଆଟେଣ୍ଡାଣ୍ଟ। ତେଣୁ ଧ୍ୟାନ ନ ରଖିଲେ ଆପଣ ଏହି ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେଉଁ ଉପାୟରେ ଆପଣ ଏହି ଠକାମିରୁ ରକ୍ଷା ପାଇପାରିବେ। ମାର୍କେଟରେ ନୂଆ ଆସିଥିବା ଏହି ହାଇଟେକ୍ ସ୍କାମକୁ ରିମୋଟ କଣ୍ଟ୍ରୋଲ ସ୍କାମ ବୋଲି କୁହାଯାଉଛି। ଏହି ରିମୋଟକୁ ବ୍ୟବହାର କରି ପେଟ୍ରୋଲ ପମ୍ପର ଆଟେଣ୍ଡାଣ୍ଟ ପେଟ୍ରୋଲ ଏବଂ ଡିଜେଲ ଫିଲିଂ ମେସିନକୁ କଣ୍ଟ୍ରୋଲ କରିପାରିବେ। ଏହାଦ୍ୱାରା ପେଟ୍ରୋଲ ପାଇଁ ଗ୍ରାହକ ଦେଇଥିବା ଟଙ୍କା ଅପେକ୍ଷା କମ୍ ପେଟ୍ରୋଲ ଦେଇପାରିବେ ପେଟ୍ରୋଲ ପମ୍ପ ଆଟେଣ୍ଡାଣ୍ଟ। ଆପଣ ମଧ୍ୟ ଏମିତି ଘଟଣାର ଶିକାର ହୋଇଥାଇପାରନ୍ତି। ଯଦି କେବେ ପେଟ୍ରୋଲ ପକାଇବାର କିଛି ସମୟ ପରେ ଆପଣଙ୍କ ଗାଡ଼ି ବନ୍ଦ ହୋଇଯାଏ, ତେବେ ଆପଣ ଏହି ରିମୋଟ କଣ୍ଟ୍ରୋଲ ସ୍କାମର ଶିକାର ହୋଇଛନ୍ତି ବୋଲି ଜାଣନ୍ତୁ। ପେଟ୍ରୋଲ ଫିଲିଂ ମେସିନ୍ ସହ ଏପରି ଟାମ୍ପରିଂ କରି ମାଲିକ ପ୍ରତ୍ୟେକ ଗ୍ରାହକଙ୍କ ଠାରୁ କିଛି ନା କିଛି ପେଟ୍ରୋଲ ମାରି ନିଅନ୍ତି। ଏହିଭଳି ଭାବରେ ପେଟ୍ରୋଲ ମାଲିକମାନେ ଅନେକ ଟଙ୍କାର ଲାଭ କରିଥାନ୍ତି। ଯଦି କୌଣସି ପେଟ୍ରୋଲ ପମ୍ପରେ ଜଣେ ଆଟେଣ୍ଡାଣ୍ଟ ଏଭଳି ରିମୋଟ କଣ୍ଟ୍ରୋଲ ଧରିଛନ୍ତି, ତେବେ ସେଠାରେ ପେଟ୍ରୋଲ ପକାଇଲେ ଆପଣ ଠକାମିର ଶିକାର ହୋଇପାରନ୍ତି। କେବଳ ସେତିକି ନୁହେଁ, ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ଏହି ରିମୋଟ କଣ୍ଟ୍ରୋଲକୁ ବ୍ୟବହାର କରି ଆପଣଙ୍କୁ ଲୁଟି ପାରନ୍ତି। ତେଣୁ ପେଟ୍ରୋଲ ପମ୍ପକୁ ଯିବାବେଳେ ଏହିସବୁ ଦିଗ ପ୍ରତି ବେଶ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।